ଥରେ ଗୋଟେ ଗାଁରେ ଲୋକମାନଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ହେଲା। ସେମାନେ ପରସ୍ପର ଭିତରେ ଯୁକ୍ତି କରୁଥିଲେ ଯେ ପ୍ରକୃତରେ ଭଗବାନ କେଉଁଠି ଅଛନ୍ତି। ଜଣେ କହିଲା ଭଗବାନ ମନ୍ଦିରରେ ଅଛନ୍ତି, ତ ପୁଣି କିଏ କହିଲା ଭଗବାନ ମସଜିଦରେ ଅଛନ୍ତି, ତ ପୁଣି କିଏ କହିଲା ଭଗବାନ ଚର୍ଚ୍ଚରେ ଅଛନ୍ତି, ତ ପୁଣି ଜଣେ କହିଲା ନା ଭଗବାନ ସବୁ ଜାଗାରେ ଅଛନ୍ତି, ସର୍ବତ୍ର ବିଦ୍ୟମାନ, ତମେ ଭଗବାନଙ୍କୁ ଯେଉଁଠି ଯେତେବେଳେ ଡାକିବ ସେ ଆସିବେ। ସମସ୍ତେ ନିଜ ନିଜ ଯୁକ୍ତିରେ ଅଟଳ ଥିଲେ। ପୁଣି କିଏ କହିଲା ସୂର୍ଯ୍ୟ ଯେହେତୁ ପୂର୍ବ ଦିଗରୁ ଉଦୟ ହେଉଛନ୍ତି, ଭଗବାନ ପୂର୍ବ ଦିଗରେ ହିଁ ଅଛନ୍ତି। ପୁଣି କିଏ କହିଲା ସୂର୍ଯ୍ୟ ଯେହେତୁ ପଶ୍ଚିମ ଦିଗରେ ଅସ୍ତ ହୋଇ ପଶ୍ଚିମ ଦିଗରେ ରହନ୍ତି, ତେଣୁ ଭଗବାନ ପଶ୍ଚିମ ଦିଗରେ ଅଛନ୍ତି। ସମୟ ଯେତିକି ଯେତିକି ବିତୁଥାଏ ତାଙ୍କ ଭିତରେ ଝଗଡ଼ା ଆହୁରି ତୀବ୍ର ହେଉଥାଏ। କେହି କାହା କଥା ଶୁଣିବାକୁ ନାରାଜ। ପରସ୍ପର ଭିତରେ ଦ୍ୱନ୍ଦ୍ୱ ଚାଲିଥାଏ, ଯୁକ୍ତିତର୍କ ଚାଲିଥାଏ ଯେ ଭଗବାନ କେଉଁଠି ଅଛନ୍ତି, ଭଗବାନ କେଉଁଠି ଅଛନ୍ତି। ସେ ଗାଁରେ ଜଣେ ସାଧୁ ଥିଲେ। ସେ ସମସ୍ତଙ୍କର କଥାକୁ ଦେଖୁଥିଲେ, ଶୁଣୁଥିଲେ, କିନ୍ତୁ କାହାକୁ କିଛି କହୁନଥିଲେ, ଚୁପଚାପ ରହୁଥିଲେ। ତ ସେଇ ଗାଁରେ ଯେତେବେଳେ ଲୋକମାନେ ମିଳିମିଶି ସମାଧାନ କରିପାରିଲେ ନାହିଁ ପ୍ରକୃତରେ ଭଗବାନ କେଉଁଠାରେ ଅଛନ୍ତି, ତାପରେ ସମସ୍ତେ ବିଚାର କଲେ କି ଆମେ ଯାଇକି ସେ ସାଧୁ ବାବାଙ୍କୁ ପଚାରିବା ଯେ ପ୍ରକୃତରେ ଭଗବାନ କେଉଁଠି ଅଛନ୍ତି। ତାପରେ ସମସ୍ତେ ସାଧୁ ବାବାଙ୍କ ପାଖକୁ ଗଲେ ଆଉ ସାଧୁ ବାବାଙ୍କୁ ପଚାରିଲେ କି ସାଧୁ ବାବା, ଆମ ଭିତରେ ଯୁକ୍ତିତର୍କ ଚାଲିଛି, ଭଗବାନ କେଉଁଠି ଅଛନ୍ତି, ଭଗବାନ କେଉଁଠି ଅଛନ୍ତି, ସମସ୍ତେ ଅଲଗା ଅଲଗା ମତ ରଖୁଛନ୍ତି, ତ ଆମେ କୌଣସି ସମାଧାନର ଶୀର୍ଷରେ ପହଞ୍ଚି ପାରୁନାହୁଁ, ପ୍ରକୃତରେ ଭଗବାନ କେଉଁଠି ଅଛନ୍ତି? ସାଧୁ ବାବା ସମସ୍ତଙ୍କ କଥା ଧ୍ୟାନରେ ଶୁଣିଲେ ଆଉ କହିଲେ କି ତମେ ତମ ଜୀବନରେ କେବେ ବି ଜାଣିପାରିବ ନାହିଁ ଭଗବାନ କେଉଁଠି ଅଛନ୍ତି। ସେ ସାଧୁ ବାବାଙ୍କ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ବାବା ଏମିତି କ'ଣ କହିଲେ? ତାପରେ ସମସ୍ତେ ବାବାଙ୍କୁ ପଚାରିଲେ, ବାବା ଆପଣ ଏମିତି କ'ଣ କହିଲେ ଆମେ ଜାଣିପାରିଲୁ ନାହିଁ, ଆପଣ ଆମକୁ ଦୟାକରି ବୁଝେଇକି କୁହନ୍ତୁ ପ୍ରକୃତରେ ସାଧୁ ଭଗବାନ କେଉଁଠି ଅଛନ୍ତି। ତାପରେ ସାଧୁ ବାବା ଟିକେ ରାଗିକି କହିଲେ, ଆରେ ମୂର୍ଖମାନେ, ତମେ ଭଗବାନଙ୍କୁ ପଶିବାକୁ ଦେଲେ ତ ଭଗବାନ ତମ ଭିତରେ ଆସିବେ। ଭଗବାନଙ୍କୁ ଗୋଟେ ଜାଗାରେ ରହିବାକୁ ଦେଲେ ତ ଭଗବାନ ସେଠି ରହିବେ। ଯଦି କିଏ କହୁଛି ଭଗବାନ ମନ୍ଦିରରେ ଅଛନ୍ତି, ତ ଆଉ ଜଣେ ତ ଭଗବାନଙ୍କୁ ମନ୍ଦିରକୁ ପଶିବାକୁ ହିଁ ଦେଉନି, ସେ କହୁଛି ମସଜିଦରେ ଅଛନ୍ତି। ତାପରେ ଜଣେ ଯଦି କହୁଛି କି ଭଗବାନ ମସଜିଦରେ ଅଛନ୍ତି, ତାହେଲେ କିଛି ଲୋକ ତ ତାକୁ ମସଜିଦରେ ପଶିବାକୁ ହିଁ ଦେଉନାହାନ୍ତି, ସେ କହୁଛନ୍ତି ଭଗବାନ ଚର୍ଚ୍ଚରେ ଅଛନ୍ତି। ଯଦି କିଏ କହୁଛି ଭଗବାନ ହୃଦୟରେ ଅଛନ୍ତି, ତାହେଲେ ପୁଣି କିଛି ଲୋକ କହୁଛନ୍ତି ସେ ହୃଦୟକୁ ଭଗବାନଙ୍କୁ ପଶିବାକୁ ହିଁ ଦେଉନାହାନ୍ତି, ଭଗବାନ ହୃଦୟକୁ କେମିତି ଆସିବେ? ତ ଯେତେ ଦିନ ପର୍ଯ୍ୟନ୍ତ ତମେ ଭଗବାନଙ୍କୁ ପଶିବାକୁ ଦେବ ନାହିଁ ନା, ଭଗବାନ କେଉଁଠିକି ଆସିବେ ନାହିଁ। ଆଉ ଭଗବାନଙ୍କୁ ତମେ ଯେଉଁଠିକି ବି ପଶିବାକୁ ଦେବ, ଭଗବାନ ସେଇଠି ବିରାଜମାନ କରିବେ। ଯଦି ତମେ ମନ୍ଦିରରେ ପଶିବାକୁ ଦେବ, ଭଗବାନ ମନ୍ଦିରରେ ରହିବେ। ଯଦି ମସଜିଦରେ ପଶିବାକୁ ଦେବ, ଭଗବାନ ମସଜିଦରେ ରହିବେ। ଯଦି ଚର୍ଚ୍ଚରେ ପଶିବାକୁ ଦେବ, ତାହେଲେ ଭଗବାନ ଚର୍ଚ୍ଚରେ ରହିବେ। ଏ ଆଜିର ସ୍ଥିର ସମାଜରେ ଅସ୍ଥିର ମଣିଷ ଠିକ୍ ସେମିତି, କାହା କଥା ଶୁଣିବାକୁ ସେ ନାରାଜ। ନିଜେ ନିଜେ ଜଣେ ଜଣେ ଶିକ୍ଷିତ ହେଇଯାଉଛନ୍ତି ସମସ୍ତେ। ଯୁକ୍ତିଯୁକ୍ତ କଥାକୁ ବିଚାର କରିବା ପାଇଁ ବି ସମସ୍ତେ ନାରାଜ। ମନ ତାଙ୍କର ସବୁବେଳେ ଅସ୍ଥିର, କର୍ମ ତାଙ୍କର ସବୁବେଳେ ଅସ୍ଥିର, ବିଚଳିତ। ସତ୍ୟକୁ ଉପଲବ୍ଧି କରିବାର ଶକ୍ତି ସେମାନଙ୍କ ଭିତରେ ନାହିଁ। ସେମାନେ ସତ୍ୟକୁ ଉପଲବ୍ଧି କରିବାକୁ ବି ଚାହୁଁନାହାନ୍ତି। ଆମେ ଯେଉଁମାନେ କହୁଛୁ କି ଭଗବାନ ଅଛନ୍ତି, ଆମେ ଭଗବାନ ଅଛନ୍ତି ବୋଲି ସେ କହିବା କଥାରେ ମଧ୍ୟ ଆମର କିଛି ଅନୁଭବ ନାହିଁ। କିମ୍ବା ଯିଏ କହୁଛି ଭଗବାନ ନାହିଁ, ସେ ଯେଉଁ ଭଗବାନ ନାହିଁ ବୋଲି କହୁଛି, ସେ ଭଗବାନ ନାହିଁ ବୋଲି କହିବା କଥାରେ ମଧ୍ୟ ତାର କିଛି ଅନୁଭବ ନାହିଁ। ଦୁନିଆରେ ଏମିତି ଅନେକ କଥା ଅଛି ଯେଉଁଟା କେବଳ ଆମେ ଲୋକଙ୍କଠୁ ଶୁଣି ତାର ସତ୍ୟତା ନ ଜାଣି ମାନି ଚାଲିଛୁ। ବହୁ ଜିନିଷ ଅଛି, ଅନେକ ରୀତିନୀତି ପରମ୍ପରା ବି ଅଛି, ତାର ସତ୍ୟତାକୁ ଆମେ ବୁଝିବାକୁ ବି ଚେଷ୍ଟା କରିନଥାଉ। ମଣିଷ ସବୁବେଳେ ପରିବର୍ତ୍ତନ ହେଉଛି, ଆଉ ପରିବର୍ତ୍ତନ ହେବା ମଧ୍ୟ ଦରକାର। ସମୟ ହିସାବରେ ଯଦି ଆମେ ନିଜକୁ ପରିବର୍ତ୍ତନ ନ କରିବା, ସମୟର ତାଳେ ତାଳେ ତାଳ ଦେଇ ଆଗକୁ ନ ବଢ଼ିବା, ତାହେଲେ ଗୋଟେ ଏମିତି ସମୟ ଆସିବ ଯେତେବେଳେ ସମୟ ଆମକୁ ପରିବର୍ତ୍ତନ କରିଦେବ। କହନ୍ତି କି ସମୟ ମଣିଷକୁ ପରିବର୍ତ୍ତନ କରିବା ପୂର୍ବରୁ ମଣିଷ ନିଜେ ସମୟ ସହିତ ପରିବର୍ତ୍ତନ ହୋଇଯିବା ଦରକାର। ନହେଲେ ସମୟ ଯେତେବେଳେ ମଣିଷକୁ ପରିବର୍ତ୍ତନ କରିବ, ସେତେବେଳେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ। ତେଣୁ ଭଗବାନ କେଉଁଠି ଅଛନ୍ତି, କେମିତି ଅଛନ୍ତି, ସେ କଥା ବିଚାର ନ କରି ଭଗବାନ କ'ଣ କହିଛନ୍ତି ସେ କଥାକୁ ଆମେ ଯଦି ବେଶୀ ଗୁରୁତ୍ୱ ଦେବା, ସେ ଭଗବାନଙ୍କର କଥାକୁ ଯଦି ଆମେ ଆମ ଜୀବନରେ ଲଗେଇବା, ତାହେଲେ ଯାଇ ଆମେ ସମସ୍ତେ ଆମ ଜୀବନର ଚଲାପଥରେ ଉନ୍ନତି କରିବା। ଭଗବାନ ଯାହା ବି କଥା କହିଛନ୍ତି, ଅସହାୟମାନଙ୍କୁ ଦୟା କର, ଲୋକଙ୍କୁ ସାହାଯ୍ୟ କର, ମଣିଷ ଜୀବନ ଶ୍ରେଷ୍ଠ ଜୀବନ, ଧର୍ମପରାୟଣ ହୁଅ, ସତ୍ୟବ୍ରତୀ ହୁଅ, କର୍ମଠ ହୁଅ, ଯାହା ବି ସବୁ କହିଛନ୍ତି, ଜୀବ ମାତ୍ରେ ଦୟା କର। ଯଦି ଆମେ ସେ ଭଗବାନଙ୍କର କଥା ଗୁଡ଼ିକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ତାହେଲେ ଆମେ ନିଜେ ମଧ୍ୟ ଜଣେ ଜଣେ ଭଗବାନ ହେଇଯିବା। ହଁ, ଏ କଥାକୁ ବୁଝିବାକୁ ପଡ଼ିବ। ସେଥିପାଇଁ ତ କହନ୍ତି ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ଏ ଶରୀରରେ ଯାହା ଅଛି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବି ତାହା ଅଛି। ଆମ ଭିତରେ ଯେଉଁ ଭଗବତ୍ତା ଶକ୍ତି ଅଛି, ଯେଉଁ ପ୍ରଭୁତ୍ୱ ଶକ୍ତି ଅଛି, ପ୍ରତି ମଣିଷ ଭିତରେ ସେଇଟା ଅଛି। ସେଇ ଭଗବତ୍ତା ଶକ୍ତିକୁ, ସେଇ ପ୍ରଭୁତ୍ୱ ଶକ୍ତିକୁ ଯେଉଁ ମଣିଷ ଚିହ୍ନି ପାରିଲା, ତାକୁ ଜାଗ୍ରତ କରିପାରିଲା, ସେ ନିଜେ ଜଣେ ଭଗବାନ ହେଇଯିବ। ତେଣୁ ଭଗବାନ ସେଥିପାଇଁ କହନ୍ତି, ମୁଁ ସବୁଆଡ଼େ, ମୁଁ ସବୁ ଜାଗାରେ, ସବୁଠି ବିଦ୍ୟମାନ। ତୁମେ ମୋତେ ଯେଉଁଠି ଖୋଜିବ ସେଇଠି ପାଇବ। ମୁଁ ତୁମ ହୃଦୟରେ ବସିଛି। ତେଣୁ ଭଗବାନଙ୍କୁ ଏଇଠି ବସାଇବାକୁ ପଡ଼ିବ, ହୃଦୟରେ ବସାଇବାକୁ ପଡ଼ିବ। ଆମ ପାତଞ୍ଜଳି ଯୋଗଶାସ୍ତ୍ର ବି କହୁଛି, ଶରୀରର ଭିନ୍ନ ଭିନ୍ନ ଅଂଶରେ ଭିନ୍ନ ଭିନ୍ନ ଦେବାଦେବୀ ଆମର ବିରାଜମାନ କରିଛନ୍ତି। ବାସ୍ ଜାଣିବାକୁ ପଡ଼ିବ, ସେମାନଙ୍କୁ ଚିହ୍ନିବାକୁ ପଡ଼ିବ, ସତ୍ୟକୁ ଖୋଜିବାକୁ ପଡ଼ିବ, ତାହେଲେ ଯାଇକି ଆମକୁ ଭଗବାନ ଉପଲବ୍ଧି ହେବେ। କିଏ ଜଣେ କହିଲା କି ଭଗବାନ ଯଦି ସବୁ ଜାଗାରେ ଅଛନ୍ତି, ତାହେଲେ ଆମେ ମନ୍ଦିରକୁ କାହିଁ ଯାଉଛେ, ମସଜିଦକୁ କାହିଁକି ଯାଉଛେ, ଚର୍ଚ୍ଚକୁ କାହିଁକି ଯାଉଛେ ଭଗବାନଙ୍କୁ ଖୋଜିବାକୁ? ଜଣେ ବହୁତ ସୁନ୍ଦର ଉତ୍ତର ଦେଲେ, କହିଲେ କି ପବନ ତ ସବୁ ଜାଗାରେ ଅଛି, ତାପରେ ବି ଗୋଟେ ଗାଡ଼ିର ଚକା ପଙ୍କଚର ହେଇଗଲା ପରେ, ଲିକେଜ୍ ହେଇଗଲା ପରେ ଆମେ କାହିଁକି ସେ ଗାଡ଼ି ଚକାକୁ ଠିକ୍ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ଯାଇଥାଉ? ବହୁତ ବଢ଼ିଆ ସୁନ୍ଦର ଉତ୍ତର ରଖିଲେ। କହନ୍ତି କି ଭଗବାନ ଦୁଇ ପ୍ରକାର, ଗୋଟେ ସାକାର ବ୍ରହ୍ମ ଆଉ ଗୋଟେ ନିରାକାର ବ୍ରହ୍ମ। ସେ ନିରାକାର ବ୍ରହ୍ମ ପାଖରେ ପହଞ୍ଚିବାକୁ ହେଲେ ଆମକୁ ସାକାର ବ୍ରହ୍ମ ଜରିଆ ଦେଇକି ଯିବାକୁ ପଡ଼ିବ। ଯେତେବେଳେ ଗୋଟେ ଜାଗାରେ ଆମର ବିଶ୍ୱାସ ପ୍ରଗାଢ଼ ହେଇଯାଉଛି, ସେଇଠି ହିଁ ଭଗବାନ ବାହାରିବେ, ସେଇଠି ହିଁ ଭଗବାନ ଅଛନ୍ତି। ସେଥିପାଇଁ ଆମର ଓଡ଼ିଆରେ କୁହାଗଲା, ଯା ମନ ଯେଡ଼େ ତା ପ୍ରଭୁ ସେଡ଼େ, ବିଶ୍ୱାସେ ମିଳାଇ ହରି ତର୍କେ ବହୁତ ଦୂର। ତେଣୁ ଭଗବାନ ଗୋଟେ ଏମିତି ଜିନିଷ, ତାକୁ ଆମେ ତର୍କ ବିତର୍କର ରୂପ ଦେଇକି ଆମେ ତାଙ୍କର ଉପଲବ୍ଧିକୁ ଅନୁଭବ କରିପାରିବା ନାହିଁ। ସେଇଟା କେବଳ ବିଶ୍ୱାସର କଥା ଗୋଟେ, ଅନୁଭବର କଥା ଗୋଟେ। ଯିଏ ଅନୁଭବ କରିବାକୁ ଚାହିଁବ, ଯେ ବିଶ୍ୱାସ କରିବ, ସେ ହିଁ ଭଗବାନଙ୍କର ଉପସ୍ଥିତିକୁ ଉପଲବ୍ଧି କରିପାରିବ, ଅନୁଭବ କରିପାରିବ। ନହେଲେ ଭଗବାନ କେଉଁଠି ନାହାନ୍ତି। ଆଉ ଯଦି ମାନିବ ତାହେଲେ ଭଗବାନ ସବୁ ଜାଗାରେ ଅଛନ୍ତି। ଆଜିର ସ୍ଥିର ସମାଜରେ ଅସ୍ଥିର ମାନବକୁ ତାର ବୁଦ୍ଧି ବିବେକ ପ୍ରୟୋଗ କରି ସେ ସ୍ଥିରତାକୁ ବୁଝିବାକୁ ପଡ଼ିବ, ଭଗବାନଙ୍କର ସ୍ଥିରତାକୁ ବୁଝିବାକୁ ପଡ଼ିବ। ଯେ ବାସ୍ତବ ଏଇ ବସ୍ତୁବାଦୀ ଦୁନିଆରେ ସେ ଗୋଟେ ଜିନିଷ ହିଁ ସତ। ଆମେ ଜଣଙ୍କ ଘରକୁ ଗଲେ କ'ଣ ଦେଖିଥାଉ? କେତେ ବଡ଼ ଟିଭି ରଖିଛି, କେତେ ବଡ଼ ଫ୍ରିଜ୍ ରଖିଛି, ଏସବୁ ଜିନିଷ ଦେଖିଥାଉ। କିନ୍ତୁ ତାର ବ୍ୟାଙ୍କ ବାଲାନ୍ସ କେତେ ଅଛି ସେଟା କ'ଣ ଦେଖିଥାଉ କି? ସେଟା ଦେଖିନଥାଉ। କେତେ ବଡ଼ ଘର ବନେଇଛି ସେଇଟା ଦେଖିଥାଉ, କିନ୍ତୁ ସେ ଘରଟା ସେ ନିଜ ପରିଶ୍ରମରେ ଅର୍ଜିତ ଧନରେ ତିଆରି କରିଛି ନା ବ୍ୟାଙ୍କରୁ ଲୋନ୍ କରିକି ତିଆରି କରିଛି, ସେ କଥା ଆମେ ଜାଣିନଥାଉ। ତେଣୁ ସତ ଜିନିଷ ଦୁନିଆରେ ଯେଉଁଟା ସତ, ସେ ଜିନିଷ ପ୍ରାୟ ବହୁତ କମ୍ ଦେଖାଯାଏ। ତାକୁ ଅନୁଭବର ଚକ୍ଷୁରେ ଦେଖିବାକୁ ପଡ଼ିବ, ତାକୁ ମାନସିକ ଚକ୍ଷୁରେ ଦେଖିବାକୁ ପଡ଼ିବ, ତାକୁ ଦିବ୍ୟତାର ଚକ୍ଷୁରେ ଦେଖିବାକୁ ପଡ଼ିବ। ସଙ୍ଗୀତକୁ ଆମେ ଦେଖିପାରୁନୁ, ସଙ୍ଗୀତକୁ ଆମେ ଅନୁଭବ କରିପାରୁ। ଗୋଟେ ସଙ୍ଗୀତ ଶୁଣିଲେ ଆମକୁ ଯେମିତି ଶାନ୍ତି ଲାଗେ, ଆନନ୍ଦ ଲାଗେ, ଠିକ୍ ସେମିତି ଭଗବାନଙ୍କର ଉପସ୍ଥିତିକୁ ବି ଅନୁଭବ କରିବାକୁ ପଡ଼ିବ। ଇଏ ହେଉଛି ଗୋଟେ ଅନୁଭବର ପାଠ, ବିଶ୍ୱାସର ପାଠ, ଭକ୍ତିର ପାଠ। ତେଣୁ ଏ କଥାରୁ ଆମେ ଏଇ ଶୀର୍ଷରେ ପହଞ୍ଚୁଛୁ ଯେ ଆମେ ଯେଉଁ ଜାଗାରେ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରିବା, ଭଗବାନ ଆମକୁ ସେଇ ଜାଗାରେ ମିଳିବେ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ କହୁଛି। ଆମେ ଭଗବାନଙ୍କୁ ଯେକୌଣସି ରୂପରେ ମଧ୍ୟ ଦେଖିପାରିବା, ମାତା ରୂପରେ ବା ପିତା ରୂପରେ, ବନ୍ଧୁ ସଖା ରୂପରେ, ବିଦ୍ୟା ଧନ ରତ୍ନ ଯେକୌଣସି ରୂପରେ ଆମେ ଭଗବାନଙ୍କୁ ଦେଖିପାରିବା। ବାସ୍ ସେ ଦେଖିବାର ସେ ଦିବ୍ୟତା ଆମ ଭିତରେ ଆଣିବାକୁ ପଡ଼ିବ। ଆମ ଭିତରେ ଯେଉଁ ପ୍ରଭୁତା ଅଛି, ଭଗବତ୍ତା ଅଛି, ତାକୁ ଜାଗ୍ରତ କରିବାକୁ ପଡ଼ିବ। ସେଟା ଧ୍ୟାନ, ଯୋଗ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର ଏସବୁ ମାଧ୍ୟମରେ ହିଁ ଆମେ କରିପାରିବା। ଭଗବାନଙ୍କ ଉପରେ ପ୍ରବଳ ବିଶ୍ୱାସ ଯୋଗରେ ହିଁ ସେସବୁ ଜାଗ୍ରତ ହୋଇପାରିବ। କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ତିନିଟା ଯୋଗ କୁହାଯାଇଛି ଗୀତାରେ। ସେ ତିନି ଯୋଗରୁ ଯେକୌଣସି ଗୋଟେ ଯୋଗରେ ଆମେ ଗଲେ ମଧ୍ୟ ଆଉ ଦୁଇଟି ଯୋଗ ଆପେ ଆପେ ହେଇଯିବ। ଭଗବାନଙ୍କୁ ଭକ୍ତି ବଳରେ ପାଇହେବ, ଭଗବାନଙ୍କୁ ଜ୍ଞାନ ମଧ୍ୟରେ ପାଇହେବ, ଜ୍ଞାନ ଜରିଆରେ ପାଇହେବ ଏବଂ ଭଗବାନଙ୍କୁ କର୍ମ ଜରିଆରେ ମଧ୍ୟ ପାଇହେବ। ଆମେ ଯେଉଁ କର୍ମ କରୁଛେ, ସେଇ କର୍ମକୁ ଯଦି ସଚେତନତାର ସହିତ କରିବା, ସେ କର୍ମ ଜରିଆରେ କାହାର କେମିତି କ୍ଷତି ନ ହେବ ସେ କଥା ଉପରେ ବିଶେଷ ଧ୍ୟାନ ଦେବା, ତାହେଲେ ଆମକୁ ଆମ କର୍ମରୁ ହିଁ ଭଗବାନ ଉପଲବ୍ଧି, ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବା। ଆଶା କରୁଛି ଆଜିର ଏ ଟପିକ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ସମସ୍ତେ ଦବାନ୍ତୁ। ଏଇ ଯେଉଁ ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଗୋଟେ ପ୍ରୟାସ କରାଯାଇଛି, ଏଟା ନିଶ୍ଚିତ ଭାବରେ ଅନେକ ନୂଆ ନୂଆ ଟପିକ୍ ଆପଣମାନଙ୍କୁ ଯୋଗାଇ ଦିଆଯାଉଛି। ଅନେକ ନୂଆ ନୂଆ ଲୋକ ଭିନ୍ନ ଭିନ୍ନ ବିଷୟବସ୍ତୁ ବିଷୟରେ ଆପଣଙ୍କୁ କହୁଛନ୍ତି। ତ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓକୁ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ସମସ୍ତଙ୍କୁ ନମସ୍କାର।